ରୂପା ରୋଶନ ସାହୁଙ୍କ ପାଖରୁ ଏହି ଚିଠି, Chief Secretary, Government of Odisha, Lok Sabha ଭବନକୁ ରହିଛି ଚିଠି। Forwarding of memorandum regarding restoration of the interest free electric vehicle advance for all state government employees under the Odisha Electric Vehicle Policy. Madam, in inviting a kind reference to the subject cited above, I am directed to say that Sri Prajyotna Baral, Odisha Government Employees United Association, Bhubaneswar has submitted a memorandum to the Honorable Governor regarding restoration of the interest-free vehicle advance government employees under Odisha Electric Vehicle Policy. The memorandum contains a 4-point charter demand. As desired, the memorandum in original is forwarded herewith for kind consideration and appropriate action. Appropriate action ବାବଦରେ ରହିଛି ଚିଠିଟି ଏବଂ ପୁଣି ଥରେ ଲାଗୁ କରାଯାଉ ସେଇ ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ ପାଇଁ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ବିନା ଅନୁମତିରେ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ ପଦୋନ୍ନତିରେ ବାଧକ ନୁହେଁ, ହାଇକୋର୍ଟଙ୍କ ରାୟ ରହିଛି। କର୍ତ୍ତୃପକ୍ଷ ବିନା ଅନୁମତିରେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଆଧାରରେ ଜଣେ କର୍ମଚାରୀଙ୍କୁ ପଦୋନ୍ନତିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ପଦୋନ୍ନତିରୁ ବଞ୍ଚିତ ଜଣେ ଗ୍ରୁପ୍ ଡି ବା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରି ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଏଥିସହ ଅଯଥାରେ ଏହି ମାମଲା ଅଦାଲତ ପର୍ଯ୍ୟନ୍ତ ଟଣାଯାଇଥିବାରୁ ପ୍ରତିପକ୍ଷ ରାଜ୍ୟ ସରକାର 25,000 ଟଙ୍କା ଦଣ୍ଡରାଶି ଆବେଦନକାରୀ କର୍ମଚାରୀଙ୍କୁ ପୈଠ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କୃଷ୍ଣା ଶ୍ରୀପଦ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ନିରଞ୍ଜନ ପଣ୍ଡାଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆସନ୍ତା 8 ସପ୍ତାହ ମଧ୍ୟରେ ଆବେଦନକାରୀଙ୍କୁ ପିଛିଲା ଭାବେ ଗତ 2014 ମସିହାରୁ ପଦୋନ୍ନତି ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଭଳି ଜରିମାନା ଅର୍ଥ ଦେବାରେ ବିଳମ୍ବ ହେଲେ ପ୍ରଥମ ମାସ ପାଇଁ ଦୈନିକ 250 ଟଙ୍କା, ପରବର୍ତ୍ତୀ ମାସ ପାଇଁ ଦୈନିକ 500 ଟଙ୍କା ଲେଖାଏଁ ଦାୟୀ ଅଧିକାରୀଙ୍କ ଦରମାରୁ ଜରିମାନା ଆଦାୟ କରାଯିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ମାମଲାରେ ସେକ୍ସପିୟର, ରବୀନ୍ଦ୍ରନାଥ ଟାଗୋର ଏବଂ ଶ୍ରୀମଦ୍ ଭଗବତ ଗୀତାର ପ୍ରସଙ୍ଗ ଉଦ୍ଧାର କରି ଜ୍ଞାନାହରଣର ମହତ୍ତ୍ୱ ବୁଝାଇଥିଲେ ହାଇକୋର୍ଟ। ଓଡ଼ିଶା ଛୁଟି ନିୟମ ଅନୁଯାୟୀ ଷ୍ଟଡି ଲିଭ୍ ନେବା ଓ ବିନା ଛୁଟିରେ ପାଠପଢ଼ା ଦୁଇଟି ଭିନ୍ନ କଥା। ଜଣେ ବ୍ୟକ୍ତି ନିଜ କାର୍ଯ୍ୟରେ ବାଧା ସୃଷ୍ଟି ନ କରି ନିଜର ଜ୍ଞାନ ବୃଦ୍ଧି କରୁଛନ୍ତି, ତେବେ ତାହାକୁ ଅଣଦେଖା କରାଯାଇପାରିବ ନାହିଁ। ଶିକ୍ଷାଗତ ଯୋଗ୍ୟତାରେ ହାସଲ କରିବା ଜଣେ ବ୍ୟକ୍ତିର ଜୀବନ ଧାରଣର ଅଧିକାର ଅନ୍ତର୍ଭୁକ୍ତ ବୋଲି କହିଛନ୍ତି ହାଇକୋର୍ଟ। ମାମଲାରୁ ପ୍ରକାଶ ଯେ ଆବେଦନକାରୀ ଜଣେ ଗ୍ରୁପ୍ ଡି କର୍ମଚାରୀ ପିଅନ 2014 ମସିହାରେ ପଦୋନ୍ନତି କମିଟି ଦ୍ୱାରା ଜୁନିୟର ଆସିଷ୍ଟାଣ୍ଟ ପଦବୀକୁ ପଦୋନ୍ନତି ପାଇଁ ଯୋଗ୍ୟ ଥିଲେ। ମାତ୍ର ଚାକିରି କରିଥିବା ବେଳେ ସେ ବିନା ଅନୁମତିରେ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ହେତୁ ତାଙ୍କୁ ସେହି ଆଧାରରେ ପଦୋନ୍ନତି ଦିଆଯାଇନଥିଲା। ଏହା ବିରୁଦ୍ଧରେ ସେ ପ୍ରଥମେ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଓ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁଠାରୁ ମାମଲାଟି ପୁଣି ଥରେ ଶୁଣାଣି ପାଇଁ ହାଇକୋର୍ଟକୁ ଆସିଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ସବୁଠାରୁ ବଡ଼ ଖବର ରହିଛି, ଇନ୍ ସର୍ଭିସ୍ ଟିଚରମାନେ ଯେଉଁମାନେ ବିନା ଅନୁମତିରେ ଶିକ୍ଷାଗତ ଯୋଗ୍ୟତା ଡ୍ୟୁଲି ଆକ୍ୱାୟାର କରିଥିବେ, ସେମାନଙ୍କ ପାଇଁ ଏଇଟା ଗୁଡ୍ ନ୍ୟୁଜ୍ ରହିଛି। କିନ୍ତୁ ସେମାନେ ସିନିୟରିଟି କ୍ଲେମ୍ କରିପାରିବେ ନାହିଁ। ଏଥିରେ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ନାହିଁ ଯେ ସେମାନେ ସିନିୟରିଟି କ୍ଲେମ୍ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। 2002ରେ ସ୍ନାତକ ରଖିଛନ୍ତି ଏବଂ OTET ମଧ୍ୟ 2025ରେ କ୍ଲିୟର କରିଛନ୍ତି ଏବଂ 11 ମସିହାରେ ପୋଷ୍ଟିଂ ପାଇଥିଲେ। ତାଙ୍କର ସିନିୟରିଟି କମିଯାଇଛି। ନିୟମ ରହିଛି ଯୋଗ୍ୟତାର ପ୍ରଭାବଶାଳୀ ତାରିଖ। ଆପଣ ଯେଉଁଦିନଠାରୁ ଏହାର ଅନ୍ତିମ ବାଧ୍ୟତାମୂଳକ ଯୋଗ୍ୟତା ପାସ୍ କରିବେ, ସେହିଦିନଠାରୁ ଏକ ପଦବୀ ବା କ୍ୟାଡର ପାଇଁ ଆପଣଙ୍କର ଯୋଗ୍ୟତା ବିବେଚନା କରାଯିବ। ଶିକ୍ଷକ 2002 ମସିହାରେ ସ୍ନାତକ ହାସଲ କରିଥିଲେ ଏବଂ 2011 ମସିହାରେ ନିଯୁକ୍ତି ପାଇଥିଲେ। 2025 ମସିହାରେ OTET paper 2 ପାସ୍ କରିଥିଲେ। ଏହାର ସିଧାସଳଖ ପ୍ରଶାସନିକ ଅର୍ଥ ହେଉଛି ଯେ ସେ 2025 ମସିହାରେ ବର୍ଗ 2ର ଦ୍ୱାରରେ ପହଞ୍ଚିଛନ୍ତି। 2011 ବ୍ୟାଚ୍ର ଅନ୍ୟ ଶିକ୍ଷକମାନେ, ଯେଉଁମାନେ ସେମାନଙ୍କ ପୂର୍ବରୁ OTET paper 2 ପାସ୍ କରିଥିଲେ 2016, 18 କିମ୍ବା 21, 23ରେ, ସେମାନେ 2025 ପୂର୍ବରୁ ଏହି ଧାଡ଼ିରେ ଥିଲେ, ଅର୍ଥାତ୍ ସେହି କ୍ୟାଟେଗୋରୀରେ ଥିଲେ। ଆଇନର ନୀତି ପଶ୍ଚାତବର୍ତ୍ତୀ ବରିଷ୍ଠତା ଅନୁମୋଦିତ ନୁହେଁ। ପାଇଁ ମାନଦଣ୍ଡ ରହୁଛି, ବର୍ଗ 2କୁ ସ୍ନାତକ ଶିକ୍ଷକ କ୍ୟାଡର କୁହାଯାଏ। ଏହି ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କର ବରିଷ୍ଠତା ନିର୍ଣ୍ଣୟ କରିବା ପାଇଁ ଦୁଇଟି ପ୍ରମୁଖ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ସ୍ନାତକ ଡିଗ୍ରୀ ସହିତ OTET paper 2 ପାସ୍ କରିବାକୁ ପଡ଼ିବ, ଯାହାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ କଥା କୁହାଯାଇଛି। ଦେଖନ୍ତୁ ଏହି ପଏଣ୍ଟଟିକୁ। ଯଦି ଜଣେ ଶିକ୍ଷକ OTET paper 2 ପାସ୍ କରିନାହାନ୍ତି, ତେବେ ବର୍ଗ 2ରେ ପଦୋନ୍ନତି ତାଲିକା ପାଇଁ ଆଇନଗତ ଭାବରେ ଯୋଗ୍ୟ ନୁହନ୍ତି। 3 ନମ୍ବର ପଏଣ୍ଟରେ ଆସୁଛି, ପଶ୍ଚାତବର୍ତ୍ତୀ ବରିଷ୍ଠତା ଅନୁମୋଦିତ ନୁହେଁ। ଭାରତୀୟ ସେବା ଆଇନ ସ୍ପଷ୍ଟ ଭାବେ ଉଲ୍ଲେଖ କରେ ଯେ ପରବର୍ତ୍ତୀ ବର୍ଷଗୁଡ଼ିକ, ଯଥା 2025 ମସିହାରେ ଅର୍ଜନ କରାଯାଇଥିବା ଯୋଗ୍ୟତା ଜଣେ କର୍ମଚାରୀଙ୍କୁ ପୂର୍ବ ତାରିଖରେ ବରିଷ୍ଠତା ଦେଇପାରିବ ନାହିଁ। ଯଦି ବିଭାଗ 2025ରେ OTET 2 ପାସ୍ କରିଥିବା ଶିକ୍ଷକଙ୍କୁ 2002ରେ ତାଙ୍କ ସ୍ନାତକ ଆଧାରରେ 2018ରେ OTET 2 ପାସ୍ କରିଥିବା ଶିକ୍ଷକଙ୍କ ଉପରେ ସ୍ଥାନିତ କରେ, ତେବେ ଏହା ବର୍ଷ ବର୍ଷ ପୂର୍ବରୁ ସେମାନଙ୍କର ଯୋଗ୍ୟତା ପୂରଣ କରିଥିବା ଶିକ୍ଷକଙ୍କ ଅଧିକାର ଉଲ୍ଲଂଘନ ହେବ। ଭିବିରେ ତଳେ ରହିବା ବର୍ଗ 2 ସମ୍ପୂର୍ଣ୍ଣ ଆଇନଗତ ଭାବରେ ଠିକ୍ ରହିଛି। କନକ୍ଲୁଜନ ରହିଲା, 2011 ମସିହାରେ ପୋଷ୍ଟିଂ ଏବଂ 2002 ମସିହାରେ ସ୍ନାତକ ହେବା ସତ୍ତ୍ୱେ 2025 ମସିହାରେ OTET paper 2 ପାସ୍ କରିଥିବା ସ୍ତରରୁ ଭି ବି ବର୍ଗରେ ଦୁଇ ଗ୍ରାଡେସନ୍ ତାଲିକାର ସବୁଠାରୁ ତଳେ ଅଛନ୍ତି। 2011 ବ୍ୟାଚ୍ ମଧ୍ୟରେ ସେମାନଙ୍କୁ ଏବେ କେବଳ 2025 କିମ୍ବା ତାପରେ OTET 2 ପାସ୍ କରିଥିବା ଶିକ୍ଷକଙ୍କ ସହ କିମ୍ବା ତା ତଳେ ସ୍ଥାନ ଦିଆଯିବ। ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ତାଲିକା 100% ନିରପେକ୍ଷ ଏବଂ ସ୍ୱଚ୍ଛ ଅଟେ। ଜଣେ ବ୍ୟକ୍ତିଙ୍କର ପ୍ରଶ୍ନ ଥିଲା, 2002ରେ ସେ କରିଛନ୍ତି ଗ୍ରାଜୁଏସନ୍ ଏବଂ 2011ରେ ନିଯୁକ୍ତି ଏବଂ 2025ରେ OTET 2 ପାସ୍, କ୍ୟାଟେଗୋରୀ 2ରେ କାହିଁକି ତାଙ୍କୁ ତଳେ ରଖାଯାଇଛି? ଉତ୍ତର ନିଶ୍ଚିତ ଭାବେ ଏଇଭଳି ଆସିଛି। ତ ନିଶ୍ଚିତ ଭାବେ ଏ ରୁଲ୍ ମଧ୍ୟ ତାହା ହିଁ କହୁଛି, ସୁପ୍ରିମକୋର୍ଟ ଜଜମେଣ୍ଟ ମଧ୍ୟ ତାହା ହିଁ କହୁଛି। ଆପଣମାନେ କ୍ୟାଡରରେ ବର୍ନ ଅର୍ଥାତ୍ କ୍ୟାଡରରେ ପଦୋନ୍ନତି ସ୍ଥାନିତ ପାଇବା ଆଗଠାରୁ ତ ଆପଣ ସିନିୟରିଟି ନେଇପାରିବେ ନାହିଁ। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହୁଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଏକ କେସ୍ ଆସିଯାଇଛି, WPC number 24601 of 2026, CNR number ODHSC 1057 ଯେଉଁଟା ରହିଛି। Shri Badha Hembram petitioner, Mister S R Pati advocate, opposite party ରହିଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା, SKG ଯିଏକି AG ରହିଛନ୍ତି ଆଡ଼ଭୋକେଟ୍ ଜେନେରାଲଙ୍କ ତରଫରୁ। କୋରମ୍ ରହିଛନ୍ତି ଜଷ୍ଟିସ୍ ବି ପି ରାଉତରାୟ। ଅର୍ଡ଼ର ରହିଛି 5/8/26ରେ। Issue notice Mister SKG. Learned Additional Government Advocate accept notice for state opposite party 1 to 5. Opposite party 1ରୁ 5 ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରିସିଭ୍ କରିଛନ୍ତି। List this matter on 27th August. 27 ଅଗଷ୍ଟକୁ ଏ ମ୍ୟାଟରକୁ ରଖାଯାଇଛି। ଇଏ ବ୍ୟାକଗ୍ରାଉଣ୍ଡ ରହିଛି ନନ୍ OTET ଓଟିଇଟିର ମାମଲା, ଯାହାକୁ ଆଗରୁ ମଧ୍ୟ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ନନ୍ ଓଟି ଟିଚରଙ୍କୁ ଏକ୍ସକ୍ଲୁଡ଼ କରିବା ପାଇଁ ଏବଂ ପ୍ରମୋସନକୁ କଣ୍ଟିନ୍ୟୁ କରିବା ପାଇଁ। ଯାହାଫଳରେ ଆମେ ଦେଖୁଛେ ବର୍ତ୍ତମାନ ଏହି ପରିସ୍ଥିତିରେ ସରକାରଙ୍କ ତରଫରୁ ଯାହା ସୂଚନା ରହିଛି ଏବଂ ଇଏ ଗୁଡ଼ିକ ଆସି ପହଞ୍ଚି ଯାଇଛି ଏବଂ 27 ଅଗଷ୍ଟକୁ ସମସ୍ତ ଶୁଣାଣି ବାକି ରହିଛି। ନିଶ୍ଚିତ ଭାବେ ପୁଣି ଥରେ ଇଏ ଲିଟିଗେସନ୍ ଆଡ଼କୁ ଟାଣି ହେଇଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ଦାବି ଦିବସର ଆନ୍ଦୋଳନ, 16ରେ ଲୋୟର ପିଏମ୍ଜିରେ ସମାବେଶ ଏବଂ ଗଣଧାରଣା। ରାଜ୍ୟ ସରକାରଙ୍କ ଦ୍ୱାରା ବାରମ୍ବାର ପ୍ରତାରଣାର ଶିକାର ହୋଇଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ଘୋଷଣା କରିଛନ୍ତି। ଓଡ଼ିଶା ସ୍କୁଲ କଲେଜ ଓ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ଅଗଷ୍ଟ 16 ତାରିଖ ଶିକ୍ଷକ ଦାବି ଦିବସରେ ରାଜଧାନୀ ରାଜରାସ୍ତାରେ ବିଶାଳ ଶିକ୍ଷକ ସମାବେଶ ଅନୁଷ୍ଠିତ ହେବ। ହଜାର ହଜାର ଶିକ୍ଷକ ଓ ଶିକ୍ଷା କର୍ମଚାରୀ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜି ଅଭିମୁଖେ ଅଗ୍ରସର ହେବେ। ବିଧାନସଭାର ସମ୍ମୁଖ ଗାନ୍ଧୀ ମାର୍ଗରେ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହ ଅହୋରାତ୍ର ଗଣଧାରଣା ଚାଲିବ। ସମାବେଶରେ ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ଛାତ୍ର ସଂଗଠନ, ଗଣସଂଗଠନର ପଦାଧିକାରୀ ସାମିଲ ହୋଇ ଉଦ୍ବୋଧନ ଦେବେ ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଶ୍ରମିକ ଭବନଠାରେ ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସମିତିର କର୍ମକର୍ତ୍ତା କହିଛନ୍ତି ଯେ ସମସ୍ତ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ, ଅବସର ନେଇଥିବା ଓ ନେବାକୁ ଯାଉଥିବା ଶିକ୍ଷକ, ଶିକ୍ଷା କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍, ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ନିଯୁକ୍ତି ଓ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ସରକାରୀକରଣ ସହିତ କ୍ଷେତ୍ରରେ ସରକାରଙ୍କ ଅହେତୁକ ବିଳମ୍ବ ପ୍ରତିବାଦରେ ଏକ ସମାବେଶ ଅନୁଷ୍ଠିତ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।